ଗାଁକୁ ନାହିଁ ରାସ୍ତା, ଫଳରେ ଦୀର୍ଘ 2 କିଲୋମିଟର ପର୍ଯ୍ୟନ୍ତ ଷ୍ଟ୍ରେଚରରେ ବୁହାଇଲେ ରୋଗୀ। ଏ କୌଣସି ଉପାନ୍ତ ଅଞ୍ଚଳର କଥା ନୁହେଁ। ଏ ହେଉଛି ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ତୋରା ପଞ୍ଚାୟତ ବଡ଼ ଟିକରା ଗ୍ରାମର ଅଭାବନୀୟ ଚିତ୍ର। ଅଦିନିଆ ବର୍ଷାରେ ଗାଁ ରାସ୍ତାରେ ଜମିଛି ଆଣ୍ଠୁଏ ଆଣ୍ଠୁଏ କାଦୁଅ। ଫଳରେ ଗ୍ରାମକୁ ପ୍ରବେଶ କରିପାରିନଥିଲା ଆମ୍ବୁଲାନ୍ସ। ବର୍ଷ ପରେ ବର୍ଷ ବିତୁଛି, କିନ୍ତୁ ଗାଁକୁ ପକ୍କା ରାସ୍ତା ଖଣ୍ଡେ ତିଆରି ହୋଇପାରୁନାହିଁ। ବ୍ଲକ ଅଫିସଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ଏ ଗ୍ରାମ, କିନ୍ତୁ ଏଠାରେ ବିକାଶ ଅପହଞ୍ଚ। ଗ୍ରାମର ସମସ୍ୟା ବିଷୟରେ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଗ୍ରାମବାସୀଙ୍କୁ ନିରାଶ ହେବାକୁ ପଡ଼ିଛି। ସମ୍ପୂର୍ଣ୍ଣ ଘଟଣାଟି ହେଲା, ଆଜି ଗାଁର ଜଣେ ଅସହାୟ ବ୍ୟକ୍ତି ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ମେଡିକାଲ ନେବା ପାଇଁ ଗାଁ ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ରାସ୍ତାଟି କାଦୁଅ ପଚ ପଚ ହୋଇଥିବାରୁ ଗ୍ରାମ ମଧ୍ୟକୁ ଆମ୍ବୁଲାନ୍ସଟି ପ୍ରବେଶ କରିପାରିନଥିଲା। ଫଳରେ ଆମ୍ବୁଲାନ୍ସ ଚାଳକ ଓ ସ୍ୱାସ୍ଥ୍ୟକର୍ମୀ ଉଭୟ ଦୀର୍ଘ 2 କିଲୋମିଟର ପର୍ଯ୍ୟନ୍ତ ରୋଗୀକୁ ଷ୍ଟ୍ରେଚରରେ ବୋହି ଆଣିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ, ବିଭିନ୍ନ ସମୟରେ ପକ୍କା ରାସ୍ତା ନିର୍ମାଣ କରିବାକୁ ଦାବି କରିଥିଲେ ମଧ୍ୟ ନିର୍ମାଣ ହୋଇପାରୁନଥିବାରୁ ଜରୁରୀ ପରିସ୍ଥିତିରେ ଏପରି ସମସ୍ୟା ଦେଖାଯାଇଥାଏ। ଜିଲ୍ଲା ପ୍ରଶାସନକୁ ଅନୁରୋଧ, ତୁରନ୍ତ ଏ ଗ୍ରାମକୁ ଯିବା ପାଇଁ ପକ୍କା ରାସ୍ତା ଖଣ୍ଡିଏ ନିର୍ମାଣ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।